ବର୍ଷା ଙ୍କ ଗଡ଼ ବଡ଼ଚଣାରେ ଅନୁଭବକୁ ଜୋରଦାର ବିରୋଧ ହେଉଥିବାର ଦେଖିବାକୁ ମିଳିଛି, ଯେଉଁ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଅନୁଭବ ମହାନ୍ତି ବିଜେପି କ୍ୟାମ୍ପେନିଂରେ ବଡ଼ଚଣାରେ ଯାଇ ପହଞ୍ଚିଛନ୍ତି ଏବଂ ସେଠାରେ ତାଙ୍କୁ ଜୋରଦାର ବିରୋଧ ହେଉଥିବାର ଦେଖିବାକୁ ମିଳିଛି। ଏବଂ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ବଡ଼ଚଣାରେ କାହିଁକି ଅନୁଭବକୁ ବିରୋଧୀ କରାଗଲା? ସେଠାରେ ତ ଅମର ନାୟକ ବଡ଼ଚଣାର ବିଜେପି ପ୍ରାର୍ଥୀ ଭାବେ ବର୍ଷାଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି ଏବଂ ସେଠାକାର ବର୍ଷା ପ୍ରିୟଦର୍ଶିନୀ ଏବେ ବେଶ ଲୋକପ୍ରିୟ ହୋଇଯାଇଛନ୍ତି, କାହିଁକିନା ନିଜେ ଯେତେବେଳେ ପ୍ରଚାର ପାଇଁ ଯାଉଛନ୍ତି ବଡ଼ଚଣା, ଏବେ ସବୁବେଳ ପାଇଁ ବଡ଼ଚଣାରେ ଢେରା ପକାଇ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କାହିଁକିନା ଏମିତି କୌଣସି ଦିନ ନାହିଁ ନିଜ ନିର୍ବାଚନ ମଣ୍ଡଳୀରେ ଛିଡ଼ା ହୋଇଥିବା ସମୟରେ ସେ ଯାଉନାହାନ୍ତି। ସବୁଦିନ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରେ ପ୍ରଚାର କରୁଥିବାର ଦେଖିବାକୁ ମଧ୍ୟ ମିଳୁଛି। ତେବେ ବଡ଼ଚଣାରେ ଜୋରସୋରରେ ପ୍ରଚାର ଲାଗିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହା ଭିତରେ ବିଜେପି ପ୍ରାର୍ଥୀ ଅମର ନାୟକଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିଲେ ଅନୁଭବ ମହାନ୍ତି ଏବଂ ଏହି ସମୟରେ କିଛି ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅନୁଭବ ମହାନ୍ତିଙ୍କୁ ବିରୋଧ କରୁଥିବାର, ମାନେ ଅନୁଭବ ମହାନ୍ତି ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଛି। ତେବେ ଆମେ ଭ୍ରମ ସୃଷ୍ଟି କରିବାକୁ ଚାହୁଁନାହୁଁ, ଆମେ ସଠିକ୍ ଭାବରେ ତଥ୍ୟ ଜଣାଇ ଦେଉଛୁ ଯେ ଅନୁଭବ ମହାନ୍ତି ଏହି ଭିଡ଼ିଓଟିରେ ସଠିକ୍ ଭାବରେ ଆପଣ ଦେଖିଲେ ଜାଣିପାରିବେ, ଯେଉଁଥିରେ ଅନୁଭବ ମହାନ୍ତିଙ୍କୁ ସ୍ୱାଗତ କରାଯାଉଛି ଏବଂ ଅଧିକ ଲୋକ ଭିଡ଼ ହୋଇଥିବାରୁ ଅନୁଭବ ମହାନ୍ତିଙ୍କୁ ସାଇଡ଼୍ କରି ନିଆଯାଉଥିବାର ଦେଖିବାକୁ ମିଳିଥିଲା। ଏବଂ କିଛି ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି ଯେ ଅନୁଭବ ମହାନ୍ତିଙ୍କୁ ବିରୋଧ କରାଯାଉଛି। ଏହା କିନ୍ତୁ ମିଥ୍ୟା ପ୍ରଚାର ଅଟେ। ଅନୁଭବ ମହାନ୍ତିଙ୍କ କୌଣସି ବିରୋଧ କରାଯାଉନି। ଅନୁଭବ ମହାନ୍ତି ଏବେ ସୁରୁଖୁରୁରେ ବିଜେପିର ଷ୍ଟାର ପ୍ରଚାରକ ଭାବେ ଖୁବ୍ ଜୋରରେ ଆଗେଇ ଚାଲିଛନ୍ତି ଏବଂ ଖୁବ୍ ଜୋରରେ ପ୍ରସାର ମଧ୍ୟ କରୁଛନ୍ତି। ତେବେ ବିଜେପି ପ୍ରାର୍ଥୀ ଅମର ନାୟକ ପାଇଁ ଅନୁଭବ ମହାନ୍ତି ଛିଡ଼ା ହୋଇଥିବା ସମୟରେ ବର୍ଷା ପ୍ରିୟଦର୍ଶିନୀ ଏହାର ଅପୋଜିଟ୍ରେ ଅଛନ୍ତି ଜାଣି ମଧ୍ୟ ଅନୁଭବ ମହାନ୍ତି ଅମର ନାୟକଙ୍କୁ ପ୍ରଚାର ପ୍ରସାରରେ ସାହାଯ୍ୟ କରୁଥିବାର ଦେଖିବାକୁ ମିଳିଛି, ଯେହେତୁ ସେ ବିଜେପିର ଜଣେ ଷ୍ଟାର ପ୍ରଚାରକ ଅଟନ୍ତି। ତେବେ ଅନୁଭବଙ୍କ ପ୍ରଚାରରେ କ'ଣ ଅମର ଜିତିବେ ନା ବର୍ଷା, ଆପଣ କମେଣ୍ଟରେ ନିଶ୍ଚୟ।